ବିଜେଡି ଛାଡ଼ି ବିଜେପିରେ ମିଶିବେ ନବୀନ ପଟ୍ଟନାୟକ, ହେବେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ କହିଲେ, ତମେ ଓଡ଼ିଶା ପାଇଁ ଭିଡ଼କୁ ନୁହେଁ, ଶାସନ କ'ଣ ଜାଣିନାହ। ବିଜେପି ସରକାରକୁ ଏମିତି ଟାର୍ଗେଟ କଲେ ନବୀନ, ରାଗିଗଲେ ମୋହନ ମାଝୀ। ଜନଜାଗରଣ କାର୍ଯ୍ୟକ୍ରମରେ ଏମିତି ଥଟ୍ଟା କଲେ ବିଜେପି ସରକାରକୁ ବିଜେଡିର ବିରୋଧୀ ଦଳର ନେତା। ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ହେବେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିଛି ଏପରି ଆଶା ନେଇ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି ନବୀନ ବାବୁ। ସବୁ କଥାରେ ଏବେ କହୁଛନ୍ତି ବିଜେପି ବହୁତ ଭଲ, ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ ଭିଡ଼କୁ ନୁହେଁ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାରେ ବର୍ଷେ ହେଲାଣି, ହେଲେ ଏଯାଏଁ ଓଡ଼ିଶା ଲୋକଙ୍କ ମନ ଜିତି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନା ଓଡ଼ିଶାର ଶାସନ ବ୍ୟବସ୍ଥା ଠିକ୍ ସେ ଜାଣିଛନ୍ତି, ନା ଲୋକଙ୍କ କଥା ବୁଝି ସମାଧାନ କରୁଛନ୍ତି। କେବଳ ନିଜର ବାହା ବାହା ନେବାକୁ ଚାହୁଁଛନ୍ତି, କାମ କିଛି ଜଣା ନାହିଁ। ଲୋକେ ବି ମୁଖ୍ୟମନ୍ତ୍ରୀକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି ବୋଲି ବିରୋଧୀ ଦଳର ନେତା ନବୀନ କହିଛନ୍ତି। କାରଣ ଏବେ ଏହାରି ଭିତରେ ଆସିଛି ବଡ଼ ଖବର, କୁଆଡ଼େ ବିଜେଡି ଦଳ ଛାଡ଼ି ନବୀନ ମିଶିବେ ବିଜେପିରେ, ଆଉ ପୁଣି ଥରେ ଓଡ଼ିଶାର ହେବେ ମୁଖ୍ୟମନ୍ତ୍ରୀ। କିଛି ଏମିତି ଏଭଳି କଥାକୁ ନେଇ ଖୁବ୍ ଆଲୋଚନା ହେଉଛି। ଯଦି ସତରେ ପୁଣି ସେମିତି ହୁଅନ୍ତା, ତାହେଲେ ଓଡ଼ିଶାରେ ପୁଣି ଥରେ ପାଣ୍ଡିଆନ ରାଜ ଚାଲିବ, ଛାରଖାର ହୋଇଯିବ ପୁରା ଓଡ଼ିଶା। ଯଦି ନବୀନ ଚଳାଇବେ, ତାହେଲେ ବୋଧହୁଏ ଓଡ଼ିଶାରେ ସବୁ ଠିକ୍ ଚାଲିବ। କିନ୍ତୁ ଯଦି ପାଣ୍ଡିଆନକୁ ସବୁ କିଛି ଦେଇଦେବେ, ତାହେଲେ ଯେତିକି ଓଡ଼ିଶାରେ ମୋହନ ମାଝୀ ପରିବର୍ତ୍ତନ ଆଣିଛନ୍ତି, ତାହା ବି ଭାଙ୍ଗିଯିବ ବୋଲି ସାଧାରଣରେ କୁହାଯାଉଛି। ସେପଟେ ଏବେର ସରକାର ମହିଳାଙ୍କ ପାଇଁ ଅନେକ କିଛି କାମ କରିଛନ୍ତି। ଘରେ ଘରେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେଇଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ କୃଷକଙ୍କ ମନ ବୁଝିଲା ଭଳି ପଇସା ଦେଇଛନ୍ତି। ଯାହା 24 ବର୍ଷ ଭିତରେ ଓଡ଼ିଶା ସରକାର କରିପାରିଲେ ନାହିଁ, ତାହା ମୋହନ ମାଝୀ ବର୍ଷକ ଭିତରେ କରି ଦେଖାଇଲେ। ଆଉ ଏହି କାରଣ ଯୋଗୁଁ ମୋହନ ମାଝୀ ଲୋକଙ୍କର ପ୍ରିୟର ପାତ୍ର ପାଲଟିଛନ୍ତି। ହଁ, ଚାଷୀଠୁ ନେଇ ମହିଳା, ଗରିବଠୁ ନେଇ ଧନୀ, ସମସ୍ତଙ୍କର ପ୍ରିୟ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାକୁ ସହିପାରୁନାହାନ୍ତି ନବୀନ ପଟ୍ଟନାୟକ। ମୁହଁକୁ ଯାହା ଆସୁଛି ମୋହନଙ୍କ ନାଁରେ ସେଇଆ କହୁଛନ୍ତି। ମୁଣ୍ଡ କାମ କରୁନି ବିଜେଡି ଦଳ ଭାଙ୍ଗିବା ପରଠାରୁ। ହଁ, ସବୁବେଳେ ରାଗରେ ଗରଗର ହେଉଛନ୍ତି ଆଉ କହୁଛନ୍ତି ଯେ ବିଜେଡି ଯେମିତି ଓଡ଼ିଶାରେ ଥିଲା, ଆଗକୁ ମଧ୍ୟ ବିଜେଡି ହିଁ ରାଜ କରିବ ଆଉ ପାଣ୍ଡିଆନ ହିଁ ଓଡ଼ିଶାରେ ସବୁ କିଛି ଚଲାଇବେ। ଆଉ ଏକଥା ଶୁଣି ସାଧାରଣ ଲୋକେ ବି ରାଗିଗଲେଣି। କହିଲେଣି, ଯଦି ଓଡ଼ିଶାରେ ସରକାର ଚାଲିବ ତାହେଲେ ବିଜେପି ସରକାର। 24 ବର୍ଷ ଆମେ ବିଜେଡି ସରକାରକୁ ଦେଖିଲୁ, କିଛି ଦେଇନାହାନ୍ତି। ଛୋଟ ଛୁଆଠୁ ନେଇ ବଡ଼ ଲୋକ, କାହାର ଗଣଦୁଷ୍କର୍ମ କଲେଣି ତ କାହାର ଘର ଉଜାଡ଼ି ଦେଲେଣି, କାହା ପୁଅକୁ ମଧ୍ୟ ମାରିଦେଲେଣି ତ କାହାକୁ ଜେଲ୍ ଭିତରେ ପୂରେଇ ରଖିଛନ୍ତି। ଅନ୍ୟାୟ ଉପରେ ଅନ୍ୟାୟ କରିଛି ବିଜେଡି ବୋଲି ସାଧାରଣରେ ଏବେ ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ତଳେ ପରୀ ହତ୍ୟାକାଣ୍ଡର ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରି ପାରିନାହାନ୍ତି କେହି ବି। ହଁ, ବିଜେଡି ସରକାର ଥିବାବେଳେ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା ଅରୁଣ ସାହୁଙ୍କ ନାଁ। ହେଲେ ଅରୁଣଙ୍କୁ ଘଣ୍ଟ ଘୋଡ଼େଇ ଦେଲେ ନବୀନ ପଟ୍ଟନାୟକ। ସେପଟେ ଶୁଣାଯାଉଛି, ଯିଏ ନବୀନ ଆଉ ପାଣ୍ଡିଆନଙ୍କୁ ତେଲ ମାରିବ, ଯିଏ ସେମାନଙ୍କର ଚାମଚା କରିବ, ସିଏ କେବଳ ଓଡ଼ିଶାରେ ତିଷ୍ଠି ପାରିବ। ଯିଏ ତାଙ୍କର ପୋଲ ଖୋଲିବ, ସିଏ ଓଡ଼ିଶାରୁ ପୁରା ବିଦା ହେଇଯିବ। ହେଲେ ମୋହନ ମାଝୀ ସେମିତି କିଛି ବି କହୁନାହାନ୍ତି। ମୋହନ ମାଝୀଙ୍କ ଆଗରେ ସମସ୍ତେ ସମାନ, ଓଡ଼ିଶା ଲୋକ ବି ସମାନ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ହେବା ପରଠୁ ତାଙ୍କ ମନରେ ଗର୍ବ ନାହିଁ। ଯିଏ ଯେତେବେଳେ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛି, ମୁଖ୍ୟମନ୍ତ୍ରୀଙ୍କ ସହ ନିଜର ସମସ୍ୟା ମଧ୍ୟ କହୁଛି, ଆଉ ତୁରନ୍ତ ସେସବୁ ସମସ୍ୟାର ସମାଧାନ ବି ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେବ। Bureau report, Biraja news.